ତିନିଟି ମହାନଗର ନିଗମର ମେୟର ପଦବୀ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଲା। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ ଆସିଲା ତାଲିକା। ସିଏମ୍ସି ମେୟର ପଦବୀ ଅଣସଂରକ୍ଷିତ ପାଇଁ ଉଦ୍ଦିଷ୍ଟ ରହିବ। ସେପଟେ ବିଏମ୍ସି ଏବଂ ବ୍ରହ୍ମପୁର ମହାନଗର ନିଗମର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ପୁଣି ଥରେ କହି ରଖୁଛୁ, ତିନିଟି ମହାନଗର ନିଗମ ମେୟର ପଦବୀ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ ଆସିଛି ତାଲିକା। ସିଏମ୍ସି ମେୟର ପଦବୀ ଅଣସଂରକ୍ଷିତ ରହିଛି। ସେହିଭଳି ବିଏମ୍ସି ଏବଂ ବ୍ରହ୍ମପୁର ମହାନଗର ନିଗମ ମେୟର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ୁଛନ୍ତି। ମହେଶ, ବିସ୍ତୃତ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ତିନୋଟି ମହାନଗର ନିଗମ ପାଇଁକି ସଂରକ୍ଷଣ ତାଲିକା ପ୍ରକାଶ ପାଇଛି ଏବଂ ଯଦି କୁହାଯିବ ଏଇ ତାଲିକା ଯଦି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ଏଇ ଯୋଉ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି ଏବଂ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁକି ଏ ତାଲିକାଟି ପ୍ରକାଶ ପାଇଛି। ଏବଂ ଯଦି କୁହାଯିବ ଯେ ସିଏମସି ଅର୍ଥାତ୍ କଟକ ଯୋଉ ମହାନଗର ନିଗମ ତାହା ଅଣସଂରକ୍ଷିତ ରହିଛି ଏବଂ ଭୁବନେଶ୍ୱର ମହାନଗର ନିଗମ କଥା ଯଦି କୁହାଯିବ ଯେ ସିଏମସି ମେୟର ଅଣସଂରକ୍ଷିତ ଥିବାବେଳେ ବ୍ରହ୍ମପୁର ଏବଂ ଭୁବନେଶ୍ୱର ମହାନଗର ନିଗମ ମେୟର ପଦବୀ ମହିଳାଙ୍କ ପାଇଁକି ସଂରକ୍ଷଣ ରହିଛି। ଏବଂ ଆପଣ ଜାଣିଥିବେ ଯେ ପୂର୍ବରୁ ଯେତେବେଳେ ଇନଡାଇରେକ୍ଟ ଇଲେକ୍ସନ ହଉଥିଲା, ପରୋକ୍ଷ ନିର୍ବାଚନ ହଉଥିଲା ମେୟର ପାଇଁକି, ଏଥର କିନ୍ତୁ ଏବେ ତାହା ଡାଇରେକ୍ଟ ନିର୍ବାଚନ ହବ, ଅର୍ଥାତ୍ ମେୟର ଯିଏ ହେବେ ତାଙ୍କୁ ସିଧାସଳଖ ଲୋକମାନେ ଭୋଟ ଦେଇକି ନିର୍ବାଚିତ କରିବେ। ଏବଂ ଯେହେତୁ ପାଖାପାଖି 3 ବର୍ଷରୁ ଅଧିକ ସମୟ ହେଲା ଏବଂ ଏ ଯୋଉ ପୌର ନିର୍ବାଚନ ଗୁଡ଼ିକ ନ ହୋଇକି ପଡି ରହିଛି, ବିଭିନ୍ନ ଆଇନଗତ ବା ବିଭିନ୍ନ ପ୍ରତିବନ୍ଧକ କାରଣରୁ ରାଜ୍ୟ ସରକାର ନିର୍ବାଚନ କରିପାରିନାହାନ୍ତି। ଏବଂ ଏବେ ଯୋଉ ପୌର ନିର୍ବାଚନ କରାଯିବା ନେଇକି ରାଜ୍ୟ ନିର୍ବାଚନ କମିଶନଠୁ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ଏକ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସେଇ କ୍ରମରେ ଏଇ ଯୋଉ ବିଭିନ୍ନ ଜାଗାରେ ପୂର୍ବ ଯୋଉ ସଂରକ୍ଷଣ ନେଇକି ଯାହା ଥିଲା, ସଂରକ୍ଷଣ ପ୍ରକ୍ରିୟା ଶେଷ ହୋଇଛି। ୱାର୍ଡ କଥା କୁହାଯାଉ ବା ଏଇ ଯୋଉ ବିଭିନ୍ନ ଯୋଉ ପଦବୀ କଥା କୁହାଯାଉ, ଏଇ କ୍ରମରେ ଯଦି ଦେଖାଯିବ ଯେ ଏଇ ଯୋଉ ବ୍ରହ୍ମପୁର, କଟକ ଏବଂ ଭୁବନେଶ୍ୱର ଏଇ ତିନୋଟି ଯେହେତୁ ମେୟର ଡାଇରେକ୍ଟ ନିର୍ବାଚନ ହବ, ସମସ୍ତ ସବୁ ଜାଗାରେ ମଧ୍ୟ ମେୟର ଡାଇରେକ୍ଟ ଯେହେତୁ ନିର୍ବାଚନ ହବ, ଏଇ ତିନୋଟି ନେଇକି ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ ଏଇ ଯୋଉ ସଂରକ୍ଷଣ ପ୍ରକାଶ ପାଇଛି। ଏବଂ କଟକ ଅଣସଂରକ୍ଷିତ ଥିବାବେଳେ ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମରେ ଯିଏ ହେବେ ମେୟର ଯିଏ ହେବେ ସେ ଜଣେ ମହିଳା ହେବେ, ଏ ନେଇକି ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଏବଂ ଯଦି ପୌର ନିର୍ବାଚନ କଥା ବି ଦେଖାଯିବ ତାହେଲେ ପଞ୍ଚାୟତ ନିର୍ବାଚନ ପରେ ପରେ ହିଁ ପୌର ନିର୍ବାଚନ ହେବ ଏବଂ ଏ ନେଇକି ପୁରା ଜୋରସୋରରେ ପ୍ରକ୍ରିୟା ଚାଲିଛି। କମିଶନ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ପରେ ପରେ ହିଁ ପୌର ନିର୍ବାଚନକୁ ଯିବେ କମିଶନ ଏବଂ ରାଜ୍ୟ ସରକାର।
ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗାଇଡଲାଇନ୍ ଅନୁସାରେ ସର୍ବାଧିକ 100 ଜଣଙ୍କୁ ନେଇ ଛୋଟ ଛୋଟ ରାଜନୈତିକ ସମାବେଶ ହୋଇପାରିବ। ସେହିଭଳି ଇଣ୍ଡୋର ହଲ୍ରେ କ୍ଷମତାର 50% ଲୋକଙ୍କୁ ଉପସ୍ଥିତ ରହିବା ପାଇଁ ଅନୁମତି ଦିଆଯାଇଛି। ତେବେ ବଡ଼ ବଡ଼ ସମାବେଶ, ବାଇକ୍ ଶୋଭାଯାତ୍ରା ଏବଂ ସାଇକେଲ ଶୋଭାଯାତ୍ରାକୁ ବାରଣ କରାଯାଇଛି। ସେହିଭଳି ସମାବେଶ କରିବା ପୂର୍ବରୁ ସ୍ଥାନୀୟ ପ୍ରଶାସନର ଅନୁମତି ଆବଶ୍ୟକ। ସମାବେଶରେ ମାସ୍କ ପରିଧାନ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଡୋର୍ ଟୁ ଡୋର୍ ପ୍ରଚାରରେ ସର୍ବାଧିକ 5 ଜଣଙ୍କୁ ଦିଆଯାଇଛି ଅନୁମତି। ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ବିଜୟ ସମାବେଶ ଉପରେ କଟକଣା ଜାରି କରାଯାଇଛି। ସେହିଭଳି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପଞ୍ଚାୟତ ନିର୍ବାଚନକୁ ନେଇ ପାଗଭିଡ଼ା। ତାରିଖ ଘୋଷଣା, ପ୍ରାର୍ଥୀ ଚୟନ କରି ନାମାଙ୍କନ ପାଇଁ ପ୍ରସ୍ତୁତ ହେଲାଣି ଦଳ। ହେଲେ ସଭା ଶୋଭାଯାତ୍ରା ମନା ହୋଇଥିବାରୁ ଡିଜିଟାଲ ପ୍ରଚାର ହିଁ ବଡ଼ ବିକଳ୍ପ। ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଅସ୍ତ୍ର କରିବା ପାଇଁ ବିଜେଡି ଯୋଜନା କରିଥିବା ବେଳେ ବିଜେପି କହିଛି ରାଜ୍ୟ ସରକାରଙ୍କ ବିଫଳତାକୁ ପଦାରେ ପକାଯିବ। ଆଉ କଂଗ୍ରେସର କହିବା ହେଲା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦଳ ହିସାବ ମାଗିବ। ସେପଟେ ନିର୍ବାଚନ ପରିଚାଳନା ପାଇଁ 15 ତାରିଖରେ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ବୈଠକ କରିବେ ନିର୍ବାଚନ କମିଶନ। ସେପଟେ ସରକାରୀ ଅଫିସରୁ ହଟିବ ନେତା, ମନ୍ତ୍ରୀ ଏବଂ ସରକାରୀ ଯୋଜନାର ପୋଷ୍ଟର ବ୍ୟାନର।
ଗଡ଼ିବନି ଗାଡ଼ି, ହେବନି ସଭା କି ଶୋଭାଯାତ୍ରା। ସର୍ବାଧିକ 5 ଜଣଙ୍କୁ ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆଉ ଡିଜିଟାଲ ମୋଡ୍ରେ ହେବ ପଞ୍ଚାୟତ ଭୋଟ ପ୍ରଚାର। ଫେବୃଆରୀ 16, 18, 20, 22 ଆଉ 24ରେ ମତଦାନ। ଜାନୁଆରୀ 17ରୁ 21 ରହିଛି ପ୍ରାର୍ଥୀପତ୍ର ଦାଖଲ। ହାତରେ କମ୍ ସମୟ, ତେଣୁ ନୂଆ କୌଶଳରେ ପ୍ରଚାର ପାଇଁ ପ୍ରସ୍ତୁତ ହେଲେଣି ରାଜନୈତିକ ଦଳ। ପ୍ରାର୍ଥୀ ଚୟନ ମଧ୍ୟ ଚୂଡ଼ାନ୍ତ ହେଲାଣି।
କମିଶନଙ୍କ କଟକଣା ଭିତରେ ପ୍ରଚାର ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଆଧାର କରି ଲୋକଙ୍କ ନିକଟରେ ପହଞ୍ଚିବ ଦଳ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ସରକାର। ଦଳ ସବୁବେଳେ ଲୋକଙ୍କ ସହ ଥିବାରୁ ଲୋକେ ବି ଦଳ ସହ ରହିଛନ୍ତି। ସବୁ ନିର୍ବାଚନରେ ଦଳ ଲୋକଙ୍କ ଆସ୍ଥାଭାଜନ ହୋଇଥିବାରୁ ଏଥର ବି ତାହା ରିପିଟ୍ ହେବ ବୋଲି କୁହାଯାଇଛି।
ଆମେ ତ ଦୈନନ୍ଦିନ ଜୀବନ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ କରୁ, ଆଉ ଲୋକମାନଙ୍କ ପାଖକୁ ଆମେ ରାଲି କରିବା ଦରକାର କ'ଣ, ମୋଟର ସାଇକେଲ ରାଲି କରିବା ଦରକାର କ'ଣ, ଲୋକମାନଙ୍କୁ ନେଇ ରାଲି କରିବା ଦରକାର କ'ଣ? କାରଣ ଲୋକମାନଙ୍କ ମନ ଭିତରେ ହୃଦୟରେ ନବୀନ ପଟ୍ଟନାୟକ, 4.5 କୋଟି ଲୋକଙ୍କ ଭିତରେ କେବଳ ହୃଦୟ ନବୀନ ପଟ୍ଟନାୟକ। ତେଣୁକରି ଏସବୁ କିଛି କରିବାର ଆବଶ୍ୟକତା ନାହିଁ। ଅଟୋମେଟିକାଲି ଲୋକ ଦେଖିବେ, ଭୋଟ ଯେତେବେଳେ ସରିଯିବ ଦେଖିବେ ଆପଣ ସମସ୍ତେ ନବୀନ ପଟ୍ଟନାୟକ ଭଲ ପାଆନ୍ତି। ଓଡ଼ିଶାର ଆଞ୍ଚଳିକ ଦଳ ହେଲେ ବି ବିଜୁ ଜନତା ଦଳ ଇଏ ଗୋଟେ ୱାର୍ଲଡ ରେକର୍ଡ଼ କରିବାକୁ ଯିବ।
ଗତ ନିର୍ବାଚନରେ ବିଜେପି ଭଲ କରିଥିଲା, ତେଣୁ ରିପିଟ୍ ପାଇଁ ପ୍ରସ୍ତୁତ ହେଉଛି ପଦ୍ମ। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇଛି ଏବଂ 15 ତାରିଖ ସୁଦ୍ଧା ସମସ୍ତ 853ଟି ଜିଲ୍ଲା ପରିଷଦ ସଦସ୍ୟ ପାଇଁ ପ୍ରାର୍ଥୀ ତାଲିକା ବାହାରିବ। ଡୋର ଟୁ ଡୋର ପ୍ରଚାରକୁ ଫୋକସ୍ ସହ ହ୍ୱାଟ୍ସଆପ୍ ଓ ଲିଫଲେଟ୍ ହେବ ମୁଖ୍ୟ ମାଧ୍ୟମ। ରାଜ୍ୟ ସରକାରଙ୍କ ବିଫଳତା, କେନ୍ଦ୍ରୀୟ ଯୋଜନାରେ ଚଞ୍ଚକତା ଆଦିକୁ ନେଇ ଲୋକଙ୍କ ନିକଟକୁ ଯିବ ବିଜେପି। ସେପଟେ କଂଗ୍ରେସ କହିଛି ଦରଦାମ ବୃଦ୍ଧି ରୋକିବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ, ଆଉ ଘର ଘର ବୁଲି ତାହା ଲୋକଙ୍କୁ ବୁଝେଇବ ଦଳ।
ପୁରାପୁରି ଭାବରେ ଡୋର ଟୁ ଡୋର ଫୋକସ୍ ହେବ ଏବଂ ବାସ୍ତବରେ ଲିଟରେଚର ମାଧ୍ୟମରେ ଆମେ ବି ଲୋକଙ୍କ ପାଖକୁ ଯିବୁ ଏବଂ ସରକାରଙ୍କର ଭ୍ରଷ୍ଟାଚାର, ସରକାରଙ୍କର ଅବହେଳା ଏବଂ ସରକାର ଯେଉଁଭଳି ଭାବରେ ଚଞ୍ଚକତା କରିକି ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚେଇବାରେ ଯେଉଁ ବାଧକ ସାଜିଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଏକ ସଚେତନତା ଆଣିବା ପାଇଁ, ଭୋଟରଙ୍କ ପାଖରେ ସଚେତନତା ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଚେଷ୍ଟିତ ହେବ।
ଇଏ ଦୁଇ ଦଳ ଯାକ ଫେଲୁଅର। ଆମେ ଲୋକଙ୍କ ପାଖେ ଯାଇ ବୁଝାଉଛୁ, ଦରଦାମରେ ମରିସାରିଲୁଣି, ବେକାର ସମସ୍ୟା ସାଂଘାତିକ, ବେକାର ଯୁବକ ଯୁବତୀମାନେ ବୁଲୁଛନ୍ତି, ଆଇନ ଶୃଙ୍ଖଳା ନାହିଁ। ଆଉ ଚାଷୀ ତ ଆମେ 62 ଭାଗ ଚାଷୀ ଆମେ ମଲୁ, ଧାନ ଗୋଟେ ବିକ୍ରି କରିପାରୁନୁ। ଏ ଯେଉଁ ଟୁବୁ ଟୁବୁ ବର୍ଷାରେ ଫସଲ ନଷ୍ଟ ହେଇଯାଉଛି। ଆମେ ଆଶା କରୁଛୁ ଭଲ ହେବ, ଆମର 30% ନିଶ୍ଚୟ ହେବ।
ସେପଟେ ସରକାରୀ ଅଫିସରୁ ହଟିବ ନେତା, ମନ୍ତ୍ରୀ ଏବଂ ସରକାରୀ ଯୋଜନାର ପୋଷ୍ଟର, ବ୍ୟାନର। ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଥିବା ଅଭିଯୋଗ ପରେ ଏଭଳି ପଦକ୍ଷେପ ନେଇଛନ୍ତି ନିର୍ବାଚନ କମିଶନ। ସେପଟେ ନିର୍ବାଚନ ପରିଚାଳନା ପାଇଁ ପ୍ରସ୍ତୁତ ହେଉଛି ନିର୍ବାଚନ କମିଶନ। 15 ତାରିଖ ସକାଳ 10:30ରେ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବୈଠକ କରିବେ ନିର୍ବାଚନ କମିଶନ। ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକରେ ହେବାକୁ ଥିବା ମତଦାନ ନେଇ ଆଲୋଚନା ହେବ। ବିଶେଷ କରି ପଞ୍ଚାୟତ ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ନିରାପଦ କରିବା ଫୋକସରେ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ଏମ୍ସରେ ଅବ୍ୟବସ୍ଥା ଅଭିଯୋଗ। 4 ବର୍ଷର ଶିଶୁର ହାର୍ଟ ଅସ୍ତ୍ରୋପଚାର ପାଇଁ 80,000 ଟଙ୍କା ସମେତ 4 ୟୁନିଟ୍ ବ୍ଲଡ୍ ଜମା କଲା ପରେ ବି ଅସ୍ତ୍ରୋପଚାର ହେଉନାହିଁ। ଟଙ୍କା ଜମା କରିବାର 10 ଦିନ ମଧ୍ୟରେ ବୌଦ୍ଧରୁ ଦିଲ୍ଲୀକୁ 6 ଥର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୌଦ୍ଧ ଜିଲ୍ଲା ମହୁଲି ଗାଁର କ୍ଷମାନିଧି ଏବଂ ତାଙ୍କ ପତ୍ନୀ। ଏକମାତ୍ର ପୁଅର ହାର୍ଟ ଅପରେସନ ପାଇଁ ଦିଲ୍ଲୀ ଏମ୍ସରେ ଚିକିତ୍ସା ପ୍ରତିଶ୍ରୁତି ମିଳୁନାହିଁ।
ବୌଦ୍ଧ ଜିଲ୍ଲା ମନୁବାଲି ପଞ୍ଚାୟତ ଅନ୍ତର୍ଗତ ମହୁଲି ଗାଁର କ୍ଷମାନିଧି ସାହୁ ପେଶାରେ ଜଣେ ପୋଲିସ କନେଷ୍ଟବଳ। ତାଙ୍କର ଏକମାତ୍ର ଶିଶୁପୁତ୍ର ନିଗମ ଜନ୍ମ ହେବାର 5 ମାସ ପରେ ଶିଶୁର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା। ପ୍ରଥମେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ମେଡିକାଲ ନେବା ପରେ ପୁଅର ହାର୍ଟ ସମସ୍ୟା ଥିବା ଜାଣିପାରିଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ପୁଅର ଚିକିତ୍ସା ପାଇଁ ଛତିଶଗଡ଼ ରାୟପୁର ସ୍ଥିତ ସତ୍ୟସାଇ ସେବା ସଂସ୍ଥାକୁ ନେଇଥିଲେ। ସେଠାରେ ତାଙ୍କୁ ଦିଲ୍ଲୀ ଏମ୍ସ ଯିବାକୁ ପରାମର୍ଶ ଦିଆଯାଇଥିଲା। ପରେ କ୍ଷମାନିଧି ପୁଅକୁ ଦିଲ୍ଲୀ ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ବାରମ୍ବାର ଦିଲ୍ଲୀ ଦୌଡ଼ିବା ପରେ 2018 ଏପ୍ରିଲ ମାସରେ ବାଇପାସ୍ ଅପରେସନ ହୋଇଥିଲା। ଡାକ୍ତର ଏହାପରେ ଆଉ ଏକ ଅପରେସନ ପାଇଁ 80,000 ଟଙ୍କା ଓ 4 ୟୁନିଟ୍ ବ୍ଲଡ୍ ଜମା କରିବାକୁ କହିଥିଲେ। କ୍ଷମାନିଧି 2021 ମାର୍ଚ୍ଚରେ ଟଙ୍କା ଓ ରକ୍ତ ଜମା କରିଥିଲେ ବି ପୁଅର ଅସ୍ତ୍ରୋପଚାର ହୋଇପାରିନଥିଲା। ଟଙ୍କା ଜମା କରିବାର 10 ମାସ ମଧ୍ୟରେ କ୍ଷମାନିଧି 6 ଥର ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି ଅପରେସନର ପ୍ରତିଶ୍ରୁତି ମିଳିନଥିବା ଅଭିଯୋଗ କରିଛନ୍ତି କ୍ଷମାନିଧି।
ଏହାର ପାଖାପାଖି ବର୍ଷେ ହେଇଗଲାନ, 80,000 ଡିପୋଜିଟ୍ କରିଛନ୍, 4 ୟୁନିଟ୍ ବ୍ଲଡ଼ ବି ଡିପୋଜିଟ୍ କରାହେଇଛେ। ଡିପୋଜିଟ୍ ହେଲା ପରେ ଆମେ 5ରୁ 6 ଥର ଆମେ ଯାଇଛୁ ଦିଲ୍ଲୀକୁ। ସେମାନେ ବାରମ୍ବାର ଆମକୁ ରିଟର୍ଣ୍ଣ କରାଉଛନ୍। କେତେବେଳେ ତ ବେଡ଼୍ ନାହିଁ ବୋଲୁଛନ୍, କେତେବେଳେ ତ ଲଙ୍ଗ ୱେଟିଂ ଅଛି, ଲିଷ୍ଟ ଅଛି, ଏବେ ଆମର କରୋନା ଏଫେକ୍ଟେଡ଼ ଅଛି, ଏବେ କରି ହେଉନାହିଁ। କିନ୍ତୁ ଆମେ ବାରମ୍ବାର ବାରମ୍ବାର ଦୌଡ଼ି ଦୌଡ଼ି ବି ହଇରାଣ ହରକତ ହେଲୁନ।
ମୁଇଁ ବି ତାକର୍ ସାଙ୍ଗେ ବହୁତ ଥର ଗଲିନ। ଛୁଆର ଜହ ଇଟା ବହୁତ ଇଟା ହେଇଯାଉଛି ବେଲେ ଜଲ୍ଦି ଟିକେ ତାହାକେ ଅପରେସନ୍ କରିନେଲେ ଭଲ୍ ହେତା। ଦିନୁ ଦିନ୍କେ ବହୁତ ତାର୍ ଦିହ ଟିକେ ଖରାପ ହେଇଯାଉଛି।
ବର୍ତ୍ତମାନ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଏବେ ଚିନ୍ତାରେ ବାପା ମା। 4 ବର୍ଷର ନିଗମ ଏବେ ଅସହ୍ୟ ଯନ୍ତ୍ରଣା ପାଉଥିବା ବେଳେ ଦିନକୁ ଦିନ ଶରୀର କ୍ଷୀଣ ହେବା ସହିତ ହାତ ଗୋଡ଼ ପତଳା ହୋଇଯାଉଛି। ଏହା ସାଙ୍ଗକୁ ଓଠ, ନଖ ଓ ଦେହ କଳା ପଡ଼ିବାରେ ଲାଗିଛି। ଅନ୍ୟପଟେ ଶରୀରରେ ଥିବା ରକ୍ତ ମଧ୍ୟ ସାଧାରଣ ରକ୍ତ ସ୍ତରଠାରୁ କମିବା ସହ ବହଳିଆ ବା ମୋଟା ହେବାରେ ଲାଗିଛି। ମାସ ମାସ ଧରି ଲାଗି ରହୁଛି ଥଣ୍ଡା ଓ କାଶ। ଯେଉଁ ସମୟରେ ନିଗମ ଖେଳକୁଦ କରିବା କଥା, ସେହି ସମୟରେ ସେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି। କିଭଳି ଦିଲ୍ଲୀ ଏମ୍ସରେ ପୁଅର ଅସ୍ତ୍ରୋପଚାର ହୋଇପାରିବ, ସେଥିପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଅସହାୟ ବାପା ମା।
ଆମକୁ ଦେଖିକି ବହୁତ ଡର ଲାଗୁଛି। ଜଲ୍ଦି ତାର ଅପରେସନଟା କରିଦେଇତେ ବୋଲେ ବହୁତ ଭଲ ହେତା। ଆମେ ଦିଲ୍ଲୀ ଦୌଡ଼ି ଦୌଡ଼ି ବହୁତ ହଇରାଣ ହେଇଗଲୁନ। ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାର ଅପରେସନଟା ଜଲ୍ଦି କରିଦେଲେ ଆମେ ବହୁତ ବହୁତ ଖୁସି ହେବୁ।
ଦିଲ୍ଲୀ ଏମ୍ସରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଆଜକୁ 10 ମାସ ହେଲା ବାପା ମା 4 ୟୁନିଟ୍ ବ୍ଲଡ଼ ସହିତ 80,000 ଟଙ୍କା ଜମା କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ନିର୍ଭର ପ୍ରତିଶ୍ରୁତି ଦେଇପାରୁନି ଏମ୍ସ ହସ୍ପିଟାଲ, ଯାହାଫଳରେ 4 ବର୍ଷର ଶିଶୁର ହାର୍ଟ ଅପରେସନ୍ ଆଜି ପର୍ଯ୍ୟନ୍ତ ଅଟକି ରହିଛି। ଏବେ ନିରୁପାୟ ହୋଇ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିଛନ୍ତି ବାପା ମା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଥିଲେ ଦୁର୍ଯ୍ୟୋଧନ ମାଝୀ। ଭୁବନେଶ୍ୱର ବିଧାୟକ କଲୋନୀ ସ୍ଥିତ ୟୁନିଟ୍ 4ରେ ପରଦିନ ରାତ୍ରିରେ ଇହଧାମ ତ୍ୟାଗ କରିଥିଲେ ଦୁର୍ଯ୍ୟୋଧନ। ଆଜି ତାଙ୍କ ପାର୍ଥିବ ଶରୀର ବୋଡ଼େନ ବ୍ଲକର ବୁଏରକୁ ଅଣାଯାଇଥିଲା। ଗାଁରେ ଶେଷ ଦର୍ଶନ ପରେ ଶୋଭାଯାତ୍ରାରେ ବୋଡ଼େନ ସହରକୁ ଆଣି ପରିକ୍ରମା କରିବା ପରେ ଶ୍ମଶାନକୁ ନିଆଯାଇଥିଲା। ନୂଆପଡ଼ା ପୋଲିସ ଦ୍ୱାରା ପାର୍ଥିବ ଶରୀର ନିକଟରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେଠାରେ ପୂଜାପାଠ ପରେ ଦୁର୍ଯ୍ୟୋଧନ ମାଝୀଙ୍କୁ ତାଙ୍କ ବଡ଼ ପୁଅ ରାଜୁ ସିଂ ମୁଖାଗ୍ନି ଦେଇଥିଲେ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ନବରଙ୍ଗପୁର ସାଂସଦ ରମେଶ ମାଝୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଥର ବିଧାୟକ, ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ୍ ହେଇକରି ଇ ଅଞ୍ଚଳର ଅନେକ ସମସ୍ୟାର ସମାଧାନ କରିଥିଲେ। ତାଙ୍କର ବିୟୋଗରୁ ଆଜି ଯାହା କ୍ଷତିପୂର୍ତ୍ତି ହେବାର ସମ୍ଭାବନା ନୁହେଁ। ନୂଆପଡ଼ା ଜିଲ୍ଲାର ଗୋଟେ ଆଦିବାସୀ ନେତା ବି ଥିଲେ ଆଉ ଓଡ଼ିଶାର ରାଜନୀତିରେ ବି ତାଙ୍କର ଗୋଟେ ଅଲଗା ସ୍ଥାନ ଥିଲା। ତାଙ୍କୁ ବିଜୁ ବାବୁ ବି ସଙ୍ଗେ ସଙ୍ଗେ ତାଙ୍କର ସୁପୁତ୍ର ନବୀନ ବାବୁ ବି ତାଙ୍କୁ ଗୋଟେ ଭଲ ପାଉଥିଲେ।
ଖାଲି ଖଡ଼ିଆଳ ନୁହେଁ କି ନୂଆପଡ଼ା ନୁହେଁ, ସମଗ୍ର ଓଡ଼ିଶା ଗୋଟେ ହସ୍ତି ଆଜି ଆମ ଗହଣରେ ଆଜି ନାହାନ୍ତି। ଗୋଟେ ରାଜନୀତିକ ଯୁଗର ଆଜି ଅନ୍ତ ହେଇଛି। ଆମେ ସମସ୍ତେ ମର୍ମାହତ। ଅଞ୍ଚଳବାସୀଙ୍କ, ଓଡ଼ିଶାବାସୀଙ୍କର ଗୋଟେ ଶୋକର ଛାୟା ଖେଳିଯାଇଛି ସମଗ୍ର ଓଡ଼ିଶା ମାଟିରେ। ଗୋଟେ ଅଦ୍ୱିତୀୟ ନେତା ଥିଲେ।
ଏ ଅଞ୍ଚଳରେ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ଏବଂ ସର୍ବାଙ୍ଗୀନ ସମସ୍ତ କ୍ଷେତ୍ରରେ ଏ ଅଞ୍ଚଳର ସାଧାରଣ ଜନତାଙ୍କର ସେ ପ୍ରିୟଭାଜନ ହେଇଥିଲେ। ସବୁ କ୍ଷେତ୍ରରେ ସେ ଉନ୍ନତି କରିକରି ଲୋକଙ୍କ ପ୍ରିୟଭାଜନ ହେଇଥିଲେ। ଆଜି ବି ସମସ୍ତଙ୍କ ହୃଦୟରେ ସେ ବିରାଜମାନ କରୁଛନ୍ତି। ଦୁଃଖ କଥା ଗୋଟେ, ଆମର ପାଇଁ ସବୁ ଶୋକର ସମୟ।
ମିଠା ମକାର ଗାଁ ଚେପ୍ଟିବାହାଲ। ମିଠା ମକା ଚାଷ କରି ଚାଷୀ 3 ଗୁଣା ଲାଭବାନ ହୋଇପାରିଛନ୍ତି। ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ରାଜ୍ୟ ସରକାରଙ୍କ କୃଷି ବିଭାଗ ଆତ୍ମା ପ୍ରଦର୍ଶନ କ୍ଷେତ୍ର କାର୍ଯ୍ୟକ୍ରମରେ ଚେପ୍ଟିବାହାଲ ଗାଁର ଚାଷୀଙ୍କୁ ମାଗଣାରେ ବିହନ, ସାର, ଔଷଧ ଆଦି ଯୋଗାଇ ଦେବା ପରେ ଚାଷୀଙ୍କ ଭାଗ୍ୟ ବଦଳି ଯାଇଛି। ମିଠା ମକା ଚାଷୀଙ୍କ ଗାଁ ଚେପ୍ଟିବାହାଲରୁ ଦେଖନ୍ତୁ ଏହି ରିପୋର୍ଟ।
ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ମିଠା ମକା ଚାଷୀଙ୍କୁ କରିଛି ସ୍ୱାବଲମ୍ବୀ। ଏଥିପାଇଁ ସୁଇଟକର୍ଣ୍ଣ ଗାଁ ଭାବରେ ସମଗ୍ର ରାଜ୍ୟରେ ବେଶ୍ ପରିଚିତ ହୋଇପାରିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଚେପଟିବାହାଲ ଗାଁ। 2014ରେ ପ୍ରଥମେ କୃଷି ବିଭାଗ ତଥା ଆତ୍ମା ପ୍ରଦର୍ଶନ କ୍ଷେତ୍ର କାର୍ଯ୍ୟକ୍ରମରେ ଚେପଟିବାହାଲ ଗାଁର ଚାଷୀ ଲୋକନାଥ ସାହୁଙ୍କୁ ମିଠା ମକା ଚାଷ କରିବା ପାଇଁ ପ୍ରୋତ୍ସାହନ ଦିଆଯାଇଥିଲା। ଧାନ ଚାଷ ବଦଳରେ ଟାଙ୍ଗରା ଭୂଇଁରେ ଲୋକନାଥ ମିଠା ମକା ଚାଷ କରିବା ପରେ ବଦଳି ଯାଇଥିଲା ତାଙ୍କର ଭାଗ୍ୟ। ନିଜର 5 ଏକର ଜମିରେ ମିଠା ମକା ଚାଷ କରି ସଫଳ ହୋଇଥିଲେ। ଆଉ ଏହି ମିଠା ମକା ବିକ୍ରି କରି ନିଜର ପୁଅ ଝିଅଙ୍କୁ କରିଛନ୍ତି ଉଚ୍ଚଶିକ୍ଷିତ। ଲୋକନାଥ ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର 5 ଜଣ ଯୁବକଙ୍କୁ କରିଛନ୍ତି ରୋଜଗାରକ୍ଷମ। ଧାନ ଚାଷ କରି କ୍ଷତିଗ୍ରସ୍ତ ହେଉଥିବା ଚାଷୀ ଏବେ ବର୍ଷକୁ 3 ଗୁଣା ଆର୍ଥିକ ଲାଭ ପାଉଛନ୍ତି।
ବର୍ଷକୁ ଆଜ୍ଞା ତିନି ଥର ହେସି, ତିନି ଷ୍ଟେଜ୍ ହେସି ବେଲେ ତିନି ଥରକେ ମାନେ କିଛି ନାଇଁ ହେଲେ ବି 3 ଲାଖରୁ 4 ଲାଖ ଟଙ୍କା ଭିତରେ ଇନକମ୍ ହେସି। ମକା ଚାଷ କରିବା ଦ୍ୱାରା ମୋର୍ ଛୁଆ ଯୁଡ଼େକୁ ମୁଇଁ ପଢ଼େଇକିରି ବି ଭଲ୍ ମାନେ ଉଚ୍ଚ ଶିକ୍ଷା ଦେଇପାରିଛେଁ, ଆରୁ ମାନେ ମୋର୍ ପରିବାର ବି ଇହାଦେ ଠିକ୍ ହିସାବରେ ଚଲେଇ ପାରୁଛେଁ ମୁଇଁ।
କୃଷି ବିଭାଗର ଆତ୍ମା ତରଫରୁ ସମକୁ ଦିଆହେଲା ମିଠା ମକା। ମୁଁ 2015 ସାଲରୁ ଚାଷ କଲି ଆଜ୍ଞା। ଆରୁ ସେଟା ଏକରକ 30,000 ଟଙ୍କା ଖର୍ଚ୍ଚ ହେସି, ଲକ୍ଷେ ନୁ 1,30,000 ଟଙ୍କା ଯାଏ ସେଟା ବିକ୍ରି ଆମଦାନୀ ହେସି ଆଜ୍ଞା। ମାନେ ଲକ୍ଷେ ଟଙ୍କା ପୁରା ଲାଭ ହେସି। ଆରୁ ବରଷକ 3 ଥର ଚାଷ କରି ହେସି। ଆର୍ ମିଠା ମକା ଇହାଦେ ଆମର୍ ଗାଁ 150 ଏକର ଚାଷ କରୁଛନ୍ ଆଜ୍ଞା। ଆର୍ ସେଥିର୍ଲାଗି ସ୍ୱାବଲମ୍ବୀ ହେଇପାରୁଛନ୍। ଆର୍ ତାର୍ ରେଟ୍ ଅଧିକା ଥିବାରୁ ଆମର୍ ଆର୍ଥିକ ମାନଦଣ୍ଡ ଆମର ବୃଦ୍ଧି ପାଇଛେ ଆଜ୍ଞା।
ମିଠା ମକା ଗାଁ ଚେପଟି ବାହାଲ। ଲୋକନାଥ ସାହୁଙ୍କ ସଫଳତା ଦେଖିବା ପରେ ଚେପଟି ବାହାଲର 50 ଜଣ ଚାଷୀ ନିଜର 100 ଏକର ଜମିରେ ବର୍ଷକୁ 3 ଥର ମିଠା ମକା ଚାଷ କରୁଛନ୍ତି। ଏହି ଗାଁର ମିଠା ମକା ବରଗଡ଼ ସମେତ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା ସହ ପଡ଼ୋଶୀ ଛତିଶଗଡ଼ର ରାୟପୁର ଅଞ୍ଚଳକୁ ବିକ୍ରି ପାଇଁ ପଠାଉଛନ୍ତି। ଲୋକନାଥଙ୍କ ପରି ଗାଁର ଅନ୍ୟ ଚାଷୀମାନେ ମଧ୍ୟ ଲାଭବାନ ହୋଇପାରିଛନ୍ତି। ରାଜ୍ୟ ସରକାରଙ୍କ କୃଷି ବିଭାଗ ତଥା ଆତ୍ମା ପ୍ରଦର୍ଶନ କ୍ଷେତ୍ର କାର୍ଯ୍ୟକ୍ରମ ଚାଷୀଙ୍କ ମୁହଁରେ ହସ ଫୁଟାଇଛି। ସେପଟେ ରାଜ୍ୟରେ ସୁଇଟକର୍ଣ୍ଣ ଗାଁ ଚେପଟି ବାହାଲ ପ୍ରସିଦ୍ଧି ଲାଭ କରିଥିବା ବେଳେ ଚାଷୀଙ୍କୁ ଆଗକୁ ଆହୁରି ପ୍ରୋତ୍ସାହନ ଦିଆଯିବ। ଚାଷୀ କିଭଳି ଅଧିକରୁ ଅଧିକ ମାର୍କେଟିଂ କରିପାରିବେ ସେ ନେଇ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ଲକ କୃଷି ଅଧିକାରୀ।
40 ଡିସମିଲ କଲି, ମାନେ ସାର ଔଷଧ ବିହନ ଦେଲେ, ବାକି ଆମର ଲେବର ଖର୍ଚ୍ଚ କଲି। ସେନୁ ପହଲା ମୁଇଁ ଗାଡ଼ିଟେ ଘିନଲି ସେ ମକା ପଇସାରେ। ଆଉ ସେନୁ ତେରୁ ସବୁଦିନ ବର୍ଷ ଏଇଟା ଚାଷ କରି ଆସୁଛେ।
ଏବେ କେତେ କରୁଛନ୍?
ନିହାତି 2 ଏକର କରୁଛେଁ ଆଜ୍ଞା ଗୋଟେ ସିଜନରେ, ବେଲେ 3 ସିଜନ୍କେ 6 ଏକର ହେଇଯାଉଛେ।
ଆମେ ଯେଉଁ ଆଶା କରିଥିଲୁ ଯେମିତି ଚାଷ କରିବା କଥା, ସେ ସୁନ୍ଦର ଭାବେ ତାକୁ କଲେ ଏବଂ ସକ୍ସେସ୍ ମଧ୍ୟ ହେଲେ। ପ୍ରଥମେ ପ୍ରଥମେ ମିଠା ମକା ବିକ୍ରି ପାଇଁ ମଧ୍ୟ ବି ଲୋକ ଜାଣିନଥିଲେ, ଯାହାଫଳରେ କି ଆମେ ଆମ ବରଗଡ଼ DD office ଆଗରେ ଲୋକଙ୍କୁ ମିଠା ମକା କେମିତି କିଣିବେ, କେମିତି ଖାଇବେ, ସେ ମଧ୍ୟ ଅଫିସରମାନେ ସମସ୍ତେ ବୁଝେଇଥିଲୁ। ଏବଂ ଲୋକନାଥ ବାବୁ ମିଠା ମକାରେ ଯେଉଁ ଲାଭଟା ପାଇଲେ, ସେଟାକୁ ଗାଁର ଅନ୍ୟମାନେ ବି ଉତ୍ସାହିତ ହେଲେ।
ମକା ଚାଷୀଙ୍କ ଗାଁ ଚେପ୍ଟିବାହାଲ, ଯିଏ ଥରେ ମିଠା ମକା ଖାଇଛି ବାରମ୍ବାର ଖାଇବାକୁ ଆଗ୍ରହ ପ୍ରକାଶ କରିବ। ତେବେ ଚେପ୍ଟିବାହାଲ ଗାଁର ସବୁ ଚାଷୀଙ୍କ ଗୋଟେ ଡିମାଣ୍ଡ, ସରକାର ମାର୍କେଟିଂ ପାଇଁ ଅଧିକରୁ ଅଧିକ ବ୍ୟବସ୍ଥା କରନ୍ତୁ, ଚାଷୀଙ୍କୁ ମାଗଣାରେ ପୁଣି ଥରେ ସାର, ବିହନ, ଔଷଧ ଯୋଗାଇ ଦିଅନ୍ତୁ ଏବଂ ଏଠାକାର ମିଠା ମକା କେମିତି ସାରା ଦେଶରେ ବିକ୍ରି ହୋଇପାରିବ ସେ ଦିଗରେ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚେପ୍ଟିବାହାଲ ଗାଁର ମକା ଚାଷୀ। ବରଗଡ଼ ଜିଲ୍ଲା ଚେପ୍ଟିବାହାଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ତପସ୍ୱିନୀ ଏବଂ ସୁମିତ ମାମଲାରେ ଲାଗୁନି ବ୍ରେକ୍। କୋର୍ଟରେ ଚାଲିଛି ପିଟିସନର ଯୁଦ୍ଧ। କେତେବେଳେ ସୁମିତଙ୍କ ପକ୍ଷରୁ କୋର୍ଟରେ ପିଟିସନ ଦିଆଯାଉଛି ତ ଆଉ କେତେବେଳେ ତପସ୍ୱିନୀଙ୍କ ପକ୍ଷରୁ କୋର୍ଟରେ ଦାଖଲ ହେଉଛି ପିଟିସନ। ଉଭୟ ପକ୍ଷଙ୍କ ଉପରେ ଦୋଷ ଲଦାଲଦି ହେଉଛନ୍ତି। ଏଭଳି ସ୍ଥଳେ ଗତକାଲି ସୁମିତ ହାଇକୋର୍ଟରେ ପହଞ୍ଚି ଜିଲ୍ଲା କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ପିଟିସନ ଦାଖଲ କରିଥିବା ବେଳେ ସେପଟେ ପୁଣି ଏକ ପିଟିସନ ଏସ୍ଡିଜେଏମ୍ଙ୍କ କୋର୍ଟରେ ଦାଖଲ କରିଛନ୍ତି ତପସ୍ୱିନୀ। ଜିଲ୍ଲା କୋର୍ଟଙ୍କ ରାୟକୁ ଅବମାନନା କରିଥିବା ଯୋଗୁଁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତପସ୍ୱିନୀ। ଅନ୍ୟପଟେ ଜିଲ୍ଲା କୋର୍ଟ 10 ତାରିଖ ସୁଦ୍ଧା ଭରଣ ପୋଷଣ ନିମନ୍ତେ 17,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ତପସ୍ୱିନୀଙ୍କୁ ଟଙ୍କା ନ ଦେଇ ରାୟକୁ ଅବମାନନା କରିଥିବା ତପସ୍ୱିନୀଙ୍କ ଓକିଲଙ୍କ ପକ୍ଷରୁ ଅଭିଯୋଗ ହୋଇଛି। କୌଣସି ରାୟକୁ ଅବମାନନା କରାଯାଇନଥିବା କହିଛନ୍ତି ସୁମିତଙ୍କ ଓକିଲ। ସେପଟେ ପୁଣି ଏକାଠି ହେବା ନେଇ ଆଶା ଦେଖାଇଛନ୍ତି ସୁମିତ। ଜିଲ୍ଲା କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ଗତକାଲି ହାଇକୋର୍ଟରେ ପିଟିସନ ଦାଖଲ କରିବା ସମୟରେ ଏଭଳି କିଛି କହିଛନ୍ତି ସୁମିତ। ସମୟ ବଡ଼ ବଳବାନ, ଆଗାମୀ ଦିନରେ ହୋଇପାରେ ରିୟୁନିୟନ। ତପସ୍ୱିନୀ ତାଙ୍କର ଏବଂ ତାଙ୍କ ପରିବାରର ମାନ ସମ୍ମାନକୁ ସବୁ ଚାଲିଯାଇଛି। ଘରର କଥା ବାହାରକୁ ଆଣି ଡ୍ରାମା ସୃଷ୍ଟି କରିବା ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ସୁମିତ। କୋର୍ଟରେ ମାମଲା ଚାଲୁ ରହିଥିବା ବେଳେ କାଉନସିଲିଂ ଦ୍ୱାରା ମଧ୍ୟ ଏହାର ସମାଧାନ ରହିଛି। ବିଳମ୍ବ ହେବ, କିନ୍ତୁ ନିଶ୍ଚିତ ଭାବରେ ସୁମିତ ଏବଂ ତାଙ୍କ ପରିବାର ତପସ୍ୱିନୀଙ୍କୁ ଆପଣାଇ ନେବେ ବୋଲି ଦୃଢ଼ୋକ୍ତିର ସହିତ କହିଛନ୍ତି ପ୍ରମୀଳା। ସେପଟେ ଆସନ୍ତା 19ରେ ଏସ୍ଡିଜେଏମ୍ କୋର୍ଟରେ ସୁମିତ ଏବଂ ତପସ୍ୱିନୀ ପାରିବାରିକ ମାମଲାର ଶୁଣାଣି ରହିଛି।
ଏବେ ନ୍ୟାୟାଳୟରେ ଯେହେତୁ ଅଛି, ନ୍ୟାୟାଳୟରେ ହିଁ ହେବ। ଆଉ ମୁଁ ସମସ୍ତଙ୍କୁ ଏଇଟା ଜଣାଇବା ପାଇଁ ଚାହୁଁଛି ଯେ ଯେହେତୁ ଆମେ ଗୋଟେ ଡେମୋକ୍ରାଟିକ୍ ଇଣ୍ଡିଆରେ ଅଛେ, ଆମେ ଲ ଆଉ ଲକୁ ଆମେ ମାନିକି ଚାଲିବାଟା ଠିକ୍ ରହିବ। ଆଉ ସବୁ ଜିନିଷ ଲକୁ ନିଜ ହାତରେ ନେବାଟା ଠିକ୍ ନାହିଁ। ଆଉ ଘର କଥାଟା ଘରେ ରହିବାଟା ହିଁ ଠିକ୍। ମୋ ମନ ଭିତରେ ଚାଲିଛି, ମୁଁ ଏବେ ଯେହେତୁ ସବୁ ଜିନିଷ ନ୍ୟାୟାଳୟରେ ଅଛି, ମୁଁ ଲଢ଼ିବି, ଆଗକୁ ବି ଲଢ଼ିବି।
କୋର୍ଟ କାମ ଚାଲିବ, ମୋ କାମ ମୋ ଝିଅ ପାଇଁ ମୁଁ ମୋର ଲଢ଼େଇ ମଧ୍ୟ ଚାଲିବ। ତା ସହିତ ଯୋଗାଯୋଗ ଅଛି ଆଉ ସହଯୋଗର ବାଟ ଅଛି। ମୁଁ ହେଲେ ମଧ୍ୟ ଯାଇ କାଉନସିଲିଂ କରିକି କରିଥିଲି, ତାଙ୍କେ ବୁଝିନଥିଲେ। ଏବେ ବି ହେଲେ ମଧ୍ୟ ତାଙ୍କର ଶ୍ୱଶୁର, ତାଙ୍କ ସ୍ୱାମୀ ମୋ ହାବୁଡ଼ରେ ମୋ ପାଖରେ ଅଛନ୍ତି, ମୁଁ ଜାଣିବାକୁ ପାଇଲିଣି। ମୁଁ ନିଜେ ଯାଇକି ଟିକେ ତାଙ୍କୁ ବୁଝାସୁଝା କରିବି ବୋଲି ହେଲେ ମଧ୍ୟ ମୋର ଆଶା ଅଛି।
ପିଟିସନ୍ ଫାଇଲ୍ କରିଛନ୍ତି ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟରେ, କାରଣ ଦଫା 31ରେ କ୍ଲିୟରଲି ଅଛି, ଯଦି ମାନ୍ୟବର କୋର୍ଟଙ୍କର ଯଦି ଆଦେଶ କିଏ ଖିଲାପ କରନ୍ତେ, ତାହେଲେ କ୍ରିମିନାଲ ପ୍ରୋସିଜିଓର କୋଡ୍ ଅନୁସାରେ କୋର୍ଟ ତା ଉପରେ ପ୍ରୋସିଡ୍ କରିବେ ସେ ଟଙ୍କା ରିକଭରି ପାଇଁ। ତା ଆସନ୍ତା 19 ତାରିଖ ଦିନ ମୂଳ ପିଟିସନର ଶୁଣାଣି ସହିତ ତାର ମଧ୍ୟ ଶୁଣାଣି ହେବ। କୋର୍ଟଙ୍କ ଆଦେଶ ସେ କାର୍ଯ୍ୟକାରୀ କରିନାହାନ୍ତି, ତେଣୁ ମାନ୍ୟବର ଅଦାଲତ ସେ କୋର୍ଟର ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଡକ୍ଟର ସୁମିତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆମକୁ ଟଙ୍କା କିପରି ମିଳିବ ତାର ବନ୍ଦୋବସ୍ତ କରାନ୍ତୁ।
ଅର୍ଡ଼ରରେ ସ୍ପଷ୍ଟ ଭାବେ ଲେଖାଯାଇଛି, ପ୍ରତ୍ୟେକ ମାସରେ 17,000 ଟଙ୍କା ଦେବେ ଡକ୍ଟର ସୁମିତ ତାଙ୍କ ୱାଇଫ୍ ଶ୍ରୀମତୀ ତପସ୍ୱିନୀ ଦାସଙ୍କୁ 10 ତାରିଖ ପୂର୍ବରୁ। କିନ୍ତୁ ଅର୍ଡ଼ରଟା ଯେହେତୁ 4 ତାରିଖରେ ହେଇଛି, ତାର ୱାନ୍ ମନ୍ଥ ହେଲେ ହିଁ ଆମେ 10,000 17,000 ଟଙ୍କା ଦେବୁ, ବୁଝିଲେ। କିନ୍ତୁ ୱାନ୍ ମନ୍ଥ କମ୍ପ୍ଲିଟ୍ ନ ହେଉଣୁ ଆପଣ ପକାଇଲେ କେମିତି ବା ଦେଇପାରୁ? ଯେତେବେଳେ ଆପଣ ଏବେ କିଛି 2 ଦିନ ତଳେ ବି ଆପଣମାନଙ୍କ ଆଗେ ଗଣମାଧ୍ୟମରେ ଗୋଟେ କଥା ରଖିଥିଲୁ, ମାସେ କମ୍ପ୍ଲିଟ୍ ହେଲେ ହିଁ ତାର ପେମେଣ୍ଟଟା, ଯେଉଁଟାକି 17,000 ଟଙ୍କା ତାଙ୍କ।
ବୁଲେଟିନ୍ରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।